ଚାକଚକ୍ୟ ସହରରେ ବି ଦୁଇଟି ଦୁନିଆ। ଗୋଟିଏରେ ନୂଆ ଡ୍ରେସ୍ ଗହଣା ପିନ୍ଧି ମୁରୁକି ହସୁଥିବା ମଣିଷ, ଆଉ ଗୋଟିଏ ଦୁନିଆରେ ଦୁଇ ପଇସା ରୋଜଗାର ପାଇଁ ପ୍ରତି ସେକେଣ୍ଡ ସଂଘର୍ଷ କରୁଥିବା ମଣିଷ। ଦଶହରାକୁ ଏକ ସୁଯୋଗ ଭାବି ଦୁଇ ପଇସା ରୋଜଗାର କରିବାକୁ ପସରା ମେଳାଇ ବସିଥିବା ମଣିଷ। ଏହି ଦ୍ୱିତୀୟ ଦୁନିଆର ଜଣେ ମଣିଷ ହେଉଛନ୍ତି ଶିବ ମଲ୍ଲିକ। ଖଣ୍ଡପଡ଼ାରୁ ଆସି ଭୁବନେଶ୍ୱରରେ 4 ଦିନ ହେଲା ଜୀବନ ପାଇଁ ନିଶ୍ୱାସ, କ୍ଷୁଧା ପାଇଁ ଖାଦ୍ୟ ଆଉ ଦେହ ପାଇଁ ବସ୍ତ୍ରର ସନ୍ଧାନରେ କରୁଛନ୍ତି ଏକ ପୁରୁଣା ସଂଗ୍ରାମ। ଖରାରେ ସିଝୁଛନ୍ତି, ବର୍ଷାରେ ଭିଜୁଛନ୍ତି, ଦୁର୍ଗା ମଣ୍ଡପକୁ ଠିକଣା କରି ରାସ୍ତା କଡ଼ରେ ଶୋଇପଡ଼ୁଛନ୍ତି। କାରଣ କିଛି ବିକିଲେ କିଛି ମିଳିବ, କିଛି ମିଳିଲେ ପେଟ ପୂରିବ, ପେଟ ଭରିଲେ ଜୀବନ ଚାଲିବ, କାହା ପାଇଁ ଖେଳନା ଏମାନଙ୍କ ଚୁଳି ଜାଳିବ।
ଆମର ତ ବେଳୁସୁ ଦୁଃଖ, ଏଇ ଧନ୍ଦା କରୁଛୁ, ଖାଉଛୁ। ବିଲବାରି ଯେତେବେଳେ ହେଲା ଯାଉଛି, ହୋଇ ନାସ୍ତିରେ ତ ଗଲା। ଆଉ ଝିଅଟି ଦୁଃଖ କରିକି ବାହା କରିଛୁ, ଏସେ କାସେ ଆଉ ବାଧ୍ୟ ହେଇକି ମେଳା ଫେଳାକୁ ଆଉ କ'ଣ କରିବୁ? ବର୍ଷାକୁ ଆଉ କ'ଣ କରିବୁ? ସମସ୍ତେ ତ ସମସ୍ତଙ୍କୁ ଦୁଃଖ। ଆଉ ଆମକୁ ଆଉ କେଉଁଠି ଭଗବାନ ଛାଡ଼ିଦେବେ ଯେ ଆମେ ବେପାର କରିବୁ?
କରୋନା ରୋଗ ହେଇଥିଲା, ବେପାର କିଛି ନଥିଲା। ଏମିତି ରୋଜଗାର କରୁଥିଲି, ବିଲବାରି କାମ ଲାଗିଥିଲା, ଏମିତି ରୋଜଗାର କରିକି ଖାଉଥିଲୁ, ପିଉଥିଲୁ, ରହୁଥିଲୁ। ମାନେ ଆମର ତ ଥିଲେ ନା ନଥିଲେ ମନ କରିବୁ ଥିଲାକୁ, ଥିଲେ ତ ଥିଲେ ସିନା ସଜାବାଜ ହବୁ, ଲଗେଇ ପିନ୍ଧିବୁ, ନାହିଁ ତ ଆଉ କ'ଣ କରିବୁ ଯେ।
ଯାଜପୁରରୁ ଆସି ଶହୀଦନଗର ପୂଜା ମଣ୍ଡପ କଡ଼ରେ ପାଲ ଖଣ୍ଡେ ପକାଇ ପସରା ମେଳାଇ ବସିଥିବା ପ୍ରଶାନ୍ତ ମହାରଣାଙ୍କ ମଧ୍ୟ ପ୍ରାୟ ସମାନ କାହାଣୀ। ଆଶା ବାନ୍ଧିଛନ୍ତି ଭଲ ଦୁଇ ପଇସା କମାଇ ଘରକୁ ଖୁସି ହୋଇ ଫେରିବେ, ପରିବାର ମୁହଁରେ ହସ, ପେଟରେ ଦାନା ଗଣ୍ଡେ ଦେବେ।
ଯେଉଁଠି ମାନେ ଗହଳି ଯେଉଁଠି ନଥାଏ, ଫାଙ୍କା ଜାଗା ଦେଖିକି ବସିବାକୁ ପଡ଼େ। କାହିଁକିନା ଅନୁଷ୍ଠାନ କଥା, ଆମେ ଯଦି ଗୋଟେ ସିଧା ସାଧା ରାସ୍ତା ଉପରେ ବସିଯିବା, ଲୋକମାନଙ୍କୁ ଅସୁବିଧା ହେବ। ତେଣୁ ସାଇଡ଼୍ ଜାଗା ଦେଖି ବସ। ଗାଁରେ ବହୁତ ଖୁସି, ଘର ପାଖରେ ଆମର ଅନୁଷ୍ଠାନ, ଆମର ଇଷ୍ଟ ଦେବୀଙ୍କ ପୂଜା, ମାଆଙ୍କର, ଆମର ବି ସହିତ କଂସାରୀ ଘର ପୂଜା। ଆଉ କ'ଣ କରିବୁ ଆଜ୍ଞା, ଗରିବ ଲୋକ, ବ୍ୟବସାୟୀ ବାହାରେ ପୂଜା ପାଠ ସାରିକି ଆସ।
ମା ଆସନ୍ତି କାହା ପାଇଁ ଖୁସି ନେଇ ତ କାହା ପାଇଁ ଚଳିବାର ଉପାୟ ନେଇ। ଦୁଇଟି ଦୁନିଆର ସମନ୍ୱୟରେ ଏକ ଖୁସିର ଦୁନିଆ, ଭିନ୍ନ ଦୁନିଆ ଗଢ଼ିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।